ହର ହର ବମ୍, ବୋଲ ବମ୍, ହର ହର ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍, ବୋଲ ବମ୍। ଏ ଗଞ୍ଜେଇ ଖାଇ ଶୋଇଛି ବାବା, ପାଣ୍ଡାଳି ଉଠେଇଦବା।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ ପରେ ଶୁଭିଲା ବୋଲବମ୍ ଡାକ। ମହାପ୍ରଭୁଙ୍କୁ ଜଳ ଅଭିଷେକ ଲାଗି କାଉଡ଼ିଆମାନେ ଘାଟରୁ ଉଠାଇଛନ୍ତି ପାଣି। ରାସ୍ତା ସାରା କାଉଡ଼ିଆଙ୍କ ବୋଲବମ୍ ହର ହର ବମ୍ ଧ୍ୱନିରେ ଫାଟି ପଡୁଛି। ଜଳାଭିଷେକ କରିବାକୁ ଦିନକ ଆଗରୁ କାଉଡ଼ିଆଙ୍କ ଲମ୍ବା ଲାଇନ୍ ଲାଗି ରହିଥିବା ବେଳେ ରାଜ୍ୟର ସମସ୍ତ ଶୈବପୀଠରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣ ମାସରେ ବୋଲବମ୍ ଯାତ୍ରା ଲାଗି ରହିଥିଲା କଟକଣା। ହେଲେ ଏଥର କଟକଣା ନଥିବାରୁ ମାନସିକଧାରୀ କାଉଡ଼ିଆମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ପବିତ୍ର ଜଳରେ ଜଟାଧାରୀଙ୍କ ଜଳାଭିଷେକ କରିବାକୁ ବିଭିନ୍ନ ଶୈବପୀଠରେ ପହଞ୍ଚିଛନ୍ତି। ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ସବୁଠି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରାବଣ ସୋମବାର ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।